ଯେଉଁ ବ୍ୟକ୍ତି ପାଖରେ ଦୃଢ଼ତା, ବୁଦ୍ଧିମତା, ନେତୃତ୍ୱ, ରାଜନୀତି କରିବାର କଳା ଥାଏ, ସେ ଦୁନିଆର ଶ୍ରେଷ୍ଠ ବ୍ୟକ୍ତିରେ ଗଣିତ ହୋଇପାରିବ। କିନ୍ତୁ ଜଣକ ପାଖରେ ଏହି ସମସ୍ତ ଶକ୍ତି ଏକାଠି ଥିବା ମାନବ ସମାଜ ପାଖରେ ଅସମ୍ଭବ। ଇତିହାସ ପୃଷ୍ଠାରେ କେବଳ ଜଣେ ବ୍ୟକ୍ତି ହିଁ ଏହି ସମସ୍ତ ଗୁଣର ଅଧିକାରୀ ହୋଇପାରିବାର ଦୃଷ୍ଟାନ୍ତ ରହିଛି। ସେ ହେଉଛନ୍ତି ଭାରତବର୍ଷର ସୁଯୋଗ୍ୟ ବୀର ସନ୍ତାନ, ପରମ ଦେଶଭକ୍ତ, ମରାଠା ଛତ୍ରପତି ଶିବାଜୀ ମହାରାଜ କେ, ଶିବାଜୀ ଭୋସଲେ ମହାରାଜ କେ, ଶିବାଜୀ ଭୋସଲେ ମହାରାଜ କେ।
ଶୁଣ, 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 ସମସ୍ତ ନଗରବାସୀମାନେ ଶୁଣ, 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 ସମସ୍ତ ନଗରବାସୀମାନେ ଶୁଣ। ଆଜି ଏହି ଶୁଭ ମୁହୂର୍ତ୍ତରେ ପୁନେ ଜାଗିରଦାର ମହାରାଜ ଶାହାଜୀ ଭୋସଲେ ଓ ମହାରାଣୀ ଜିଜାବାଇଙ୍କ କୋଳକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛନ୍ତି। ଆଜି ଚିତ୍ରକୂଟ ଦୁର୍ଗକୁ ସମସ୍ତ ନଗରବାସୀଙ୍କ ନିମନ୍ତ୍ରଣ ରହିଛି। ସମସ୍ତେ ଆଜିର ଜନ୍ମ ମହୋତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା। ଆସନ୍ତୁ, ସମସ୍ତେ ଆସନ୍ତୁ।
ସମସ୍ତ ନଗରବାସୀମାନଙ୍କୁ ମୋର ସୁସ୍ୱାଗତ, ଅଭିନନ୍ଦନ। ଆଜି ମୋ ପୁଅ ଶିବାର ଜନ୍ମଦିନ ଉତ୍ସବ ଅଛି। ମାତା ଭବାନୀଙ୍କ ପାଦ ପଦ୍ମରେ ପ୍ରଣିତି ଜଣାଇ ଏହି।